ସମାଜର ସ୍ୱାର୍ଥ, ଅଭିମାନ, ଅହଙ୍କାର ତ୍ୟାଗ ନ କରିବା ଯାଏ କେହି କେବେ ବସିପାରିବେ ନାହିଁ ପୂଜ୍ୟ ପୂଜା ଆସନରେ। ସମାଜର ମଙ୍ଗଳ କାମନା କରିବାକୁ ଯାଇ ଯିଏ ନିଜ ଜୀବନକୁ ଉତ୍ସର୍ଗ କରିଦେଇ କର୍ମ କରେ, ସେ ହିଁ କେବଳ ପାଇଥାଏ ସମସ୍ତଙ୍କ ଠାରୁ ପୂଜା ଓ ଆରାଧନା। ମାତ୍ର ଗୋଟାଏ ଦାନବକୁ ବଦ୍ଧ କରି ଦେବୀ କାମାକ୍ଷା ଭାବୁଛି ନିଜକୁ ବଡ଼ ବୋଲି, କିନ୍ତୁ ସେ ଜାଣିନାହିଁ ସେ ସୃଷ୍ଟି ହୋଇଛି ମୋହରି ଅଙ୍ଗରୁ। ଏଥିରେ ତାର କୌଣସି କୃତିତ୍ୱ ନାହିଁ। ଯେପରି ପାଣି ଫୋଟକାଟି ପାଣିରୁ ଜନ୍ମ ନେଇ ପାଣିରେ ଭାସି ହସୁଥାଏ ଏବଂ ସେ ନିଜକୁ ଭାବୁଥାଏ ବଡ଼ ବୋଲି, କିନ୍ତୁ ସେଇ ପାଣିରେ ହିଁ ତାକୁ ହଜିଯିବାକୁ ପଡ଼ିଥାଏ।
ନାଇଁ ମାଧବ, ମୁଁ ନୁହେଁ, ତୁମେ, ତୁମେ, କେବଳ ତୁମେ।
କାମାକ୍ଷା, ତମେ ଏ କ'ଣ କହୁଛ?
ଆଉ ତୁମେ ମାନବ ଶରୀର ନେଇ ଜନ୍ମ ନେଇଛ ଏଇ ମର୍ତ୍ତ୍ୟ ମଣ୍ଡଳରେ, ଆଉ ତମେ ଦିନେ ମିଶିଯିବ ଏଇ ମାଟିର ଦେହରେ। କିନ୍ତୁ ଏ ଦୁଷ୍ଟ ବିନାଶିନୀ ଦେବୀ କାମାକ୍ଷା ନୁହେଁ।
କିନ୍ତୁ ତମେ ତ ଜାଣିଛ ଦେବୀ କାମାକ୍ଷା, ଏମିତି କେତେ ରୂପ ନାମ ମିଶିଛି ମୋର ଏଇ ମାଟିର ଦେହରେ।
ମାଧବ, ମାଧବ, ମାଧବ,
କିନ୍ତୁ ମୁଁ ନୁହେଁ। ମୁଁ ହେଉଛି ପଦ୍ମପତ୍ରରେ ଜଳ ସଦୃଶ।
ମାଧବ,
ମୋ ଦେହରେ କେବେ ନ ଲାଗେ ପାପ, ପଙ୍କ, କଳଙ୍କ, ଅସ୍ପୃଶ୍ୟ, ଲାଞ୍ଛନା।
ନାଇଁ ମାଧବ, ତମେ କେବଳ ଏ ସମାଜର ମଙ୍ଗଳ ନାମରେ ବଧ କରୁଛ ଆମର ଭକ୍ତକୁ, କୀର୍ତ୍ତି ସ୍ଥାପନ କରୁଛ ଯୁଗ ଯୁଗ ପାଇଁ। ନିଜେ କଳଙ୍କିତ ହୋଇ ଅନ୍ୟକୁ କହୁଛ ଅପରିଷ୍କାର, ନିଜ ନଗଣ୍ୟ। କୁହନ୍ତୁ ମାଧବ, ନିଜ ନଗଣ୍ୟ।
କାମାକ୍ଷା,
ତମେ ଗୋପପୁରରେ 1600 ନାରୀମାନଙ୍କ ବସନ ଚୋରି କରି କରିଛ ଉଲଗ୍ନ। ତମେ କପଟେ କୁରୁସଭାରେ ଦ୍ରୌପଦୀକୁ କରିଛ ଉଲଗ୍ନ। କୋଟି କୋଟି ବସ୍ତ୍ର ଦେଇ ଏ ସମାଜକୁ ଦେଖାଉଛ ଖ୍ୟାତି। ତମେ ନାରୀମାନଙ୍କୁ ନୀଚ ଭାବି ଦେଉଛ ନିର୍ଯାତନା। କିନ୍ତୁ ଆଉ ନୁହେଁ ମାଧବ, ନାରୀମାନଙ୍କୁ ନୀଚ ଭାବି ତମେ କଣ ସବୁଦିନ ପାଇଁ ରହିବ ଉଚ୍ଚର ଆସନେ? ଏ ସମାଜକୁ ଦେଖାଇବ ଗର୍ବୀ ଶକ୍ତିମାନ ଭଗବାନ ମାଧବ।
କାମାକ୍ଷା,
କୁହନ୍ତୁ ମାଧବ, ଏ ସମାଜକୁ ଦେଖାଇବ ତମେ ଗର୍ବୀ ଶକ୍ତିମାନ ମାଧବ?
ନାଇଁ ଦେବୀ କାମାକ୍ଷା, ନାଇଁ।
ମାଧବ,
ତମ ନାରୀ ଜାତି କେବଳ କାମେ ବଶ କରି ଧ୍ୱଂସ କରିଛ ଧରାରୁ ଧର୍ମ। ଏଥିରେ ତମେ ପୂଜ୍ୟ ହେବ କିପରି ଦେବୀ?
ନା ମାଧବ, ନାଇଁ। ତମେ କଣ ଭାବୁଛ ମତେ ସବୁଦିନ ପାଇଁ ଛୋଟ କରିଦବ ଏଇ ଦୁନିଆ ଦାଣ୍ଡରେ? ତମେ ପୁଣି ସବୁଦିନ ପାଇଁ ବଡ ହେବ ଏଇ ବିଶ୍ୱ ଦରବାରେ? ଏ କଂସ ଭয়ে ବନ୍ଦିଶାଳୁ ଲୁଚି ଚାଲିଗଲା, କଂସ ଭয়ে ବନ୍ଦିଶାଳୁ ଲୁଚି ଚାଲିଗଲା। ଏ ଶକ୍ତିହୀନ କପଟିଆ ଗୋପରେ ରହିଲା। ଏ ଗୋପାଙ୍ଗନ ପ୍ରେମମତୀ ରାଧା ମାଇର ପିରତି, ଏ ଗୋପାଙ୍ଗନ ପ୍ରେମମତୀ ରାଧା ମାଇର ପିରତି। ଏ ଗୋରୁ ବଛା ଷଣ୍ଢବତୀ ମହାପାପ କଲା। ରୁକ୍ମିଣୀ ଯେ ସତ୍ୟଭାମା ଜାମ୍ବବତୀ ଅଷ୍ଟନାମ। ହେ ହରି ପର ଘର ବନ୍ଦ କଳଙ୍କ ରଚିଲା। ଏ ଅପେକ୍ଷା କର ଦେଖିବ ଶକ୍ତି ସଙ୍ଗେ ପରଖିବ, ଏ ଅପେକ୍ଷା କର ଦେଖିବ ଶକ୍ତି ସଙ୍ଗେ ପରଖିବ। ଏ ଭକ୍ତ ନିର୍ଭତ ମାରିଲ ଆରତେ ବଧିବି।
କାମାକ୍ଷା,
ନାଇଁ ମାଧବ, ତମେ ଯେପରି ମୋ ଭକ୍ତ ନିର୍ଭତ କବଚକୁ ତୁମରି ସଖା ପାଣ୍ଡବ କରି ବଧ କରିଛ, ଏ ନିର୍ମମ ଭାବରେ ହତ୍ୟା କରିଛ ଏଇ ଦୁନିଆ ଦାଣ୍ଡରେ, ଆଉ ମୋରି ନେତ୍ରରେ ଭରି ଦେଇଛ କେବଳ ଲୋତକର ଧାର। ଠିକ ସେହିପରି ମୋ ପୁତ୍ର ହିରଣ୍ୟକବଚ ତୁମରି ସଖା ପାଣ୍ଡବ ମାନଙ୍କୁ ନିଶ୍ଚୟ ବଧ କରି ତାଙ୍କରି ରକ୍ତ ଆଣିଦେବ ମୋହରି କରରେ। ମୁଁ ତାକୁ ନିଶ୍ଚୟ ପାନ କରିବି ଏଇ ଦୁନିଆ ଦାଣ୍ଡରେ। ଆଉ ତୁମକୁ ତୁମକୁ ସବୁଦିନ ପାଇଁ ବସାଇଦେବି ସମାଜର ତଳ ପାହାଚରେ, ନିଶ୍ଚୟ ବସାଇଦେବି ମୋହର ପାଦ ତଳରେ। କାହିଁକି ନା ସବୁ ପ୍ରାଣୀ ମନେ ରଖିବ, ମୁଁ ହେଉଛି ଦୁଷ୍ଟ ବିନାଶିନୀ ଦେବୀ କାମାକ୍ଷା।
ନାଇଁ ଦେବୀ କାମାକ୍ଷା, ନାଇଁ। ଛାର ଦାନବଙ୍କର ଭକ୍ତି ଆରାଧନା ପାଇଁ ତମେ ଭୁଲି ଯାଉଛ ଏ ବିଶ୍ୱପତି ମାଧବର ଶକ୍ତି। ଶକ୍ତି ପରୀକ୍ଷାକୁ ଚାହୁଁଛ ମୋହର ଶକ୍ତି। ଅସମ୍ଭବ, ଅସମ୍ଭବ ଦେବୀ କାମାକ୍ଷା। ତୁମର ଆଶା କେବେ ନହିବ ପୂରଣ। ଧ୍ୱଂସ କରିଦେବି ତୁମର ସେ ପରମ ଭକ୍ତକୁ। ମାରିବି, ମାରିବି, ଦନୁଜ ବଂଶକୁ ମାରିବି। ନ ରଖିବି କାର ଗର୍ବ ଅହଙ୍କାର, ନ ରଖିବି କାର ଗର୍ବ ଅହଙ୍କାର, ବିଜୟ ଧ୍ୱଜା ଉଡ଼ାଇବି, ଦନୁଜ ବଂଶକୁ ମାରିବି। ଦାନବ ବଂଶକୁ ଦେଇ ତୁମେ ବର, ଧ୍ୱଂସ କରିବାକୁ ଚାହୁଁଛ ତ୍ରିପୁର। ନ କର ବିଚାର କର ଅବିଚାର, ନ କର ବିଚାର କର ଅବିଚାର, ବଡ଼ପଣ ତୋର ଭାଙ୍ଗିବି, ଦନୁଜ ବଂଶକୁ ମାରିବି। ସୁଦର୍ଶନ ମୋର କାଟି ପାପି ଶିର, ଉଶ୍ୱାସ କରିବ ଧରଣୀର ଭାର। ଯୁଗେ ଯୁଗେ ମୋର ହୁଏ ଅବତାର, ଯୁଗେ ଯୁଗେ ମୋର ହୁଏ ଅବତାର, ଆରତେ ଭକ୍ତଙ୍କୁ ତାରିବି, ଦନୁଜ ବଂଶକୁ ମାରିବି। ଅପେକ୍ଷା କର, ଅପେକ୍ଷା କର ଦେବୀ କାମାକ୍ଷା, ନିଶ୍ଚୟ ଧ୍ୱଂସ କରିଦେବି ତୋର ଗର୍ବ ଦମ୍ଭ ଅହଙ୍କାର। ହଁ, ତୋର ଗର୍ବ ଦମ୍ଭ ଅହଙ୍କାର।